Subscribe our channel, The Kalinga Samachar. Brahmani Tarang ଥାନା ଅନ୍ତର୍ଗତ ଗୋଟିଧରା ସ୍ଥିତ ରାଣୀସତୀ କ୍ରସରରେ ଗତ 23 ଫେବୃଆରୀ ରାତି ସମୟରେ 8 ଜଣ ଡକାୟତ ଲୁଟ୍ ଉଦ୍ଦେଶ୍ୟରେ ପ୍ରବେଶ କରି ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋଟର ଚୋରି କରିଥିଲେ। ଏହି ସମୟରେ ତିନି ଡକାୟତୀମାନେ କ୍ରସର ଉପରେ ଶୋଇଥିବା ଜଣେ ମହିଳାଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ଏହାର ଅଭିଯୋଗ ଥାନାରେ କରାଯାଇଥିଲା। ପୋଲିସ ଏହି ମାମଲାର ତଦନ୍ତ କରି 7 ଜଣ ଡକାୟତକୁ ଗିରଫ କରିଛି। ଅନ୍ୟ ଜଣେ ଡକାୟତ ଫେରାର ଅଛି। ଏହି ଘଟଣାକୁ ନେଇ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଗତ 23 ଫେବୃଆରୀ ରାତି ସମୟରେ ରାଣୀସତୀ କ୍ରସରରେ ମୂଲ୍ୟବାନ ମୋଟର ଚୋରି କରିବା ଉଦ୍ଦେଶ୍ୟରେ ଏହି ଡକାୟତ ଦଳ ପ୍ରବେଶ କରି କ୍ରସରରୁ ସାତଟି ମୋବାଇଲ ଲୁଟ୍ କରିଥିଲେ।
अभी ଲାଷ୍ଟ ମନ୍ଥ ଫେବୃଆରୀ 23 ତାରିଖରେ ଗୋଟେ ଘଟଣା ହେଲା और 11 ନାଇଟ୍ 11 ବଜେ ପରେ କିଛି ଡକାୟତି ଗ୍ୟାଙ୍ଗ ଆସିକି ସେମାନଙ୍କର ଗୋଟେ ଆବାଣ୍ଡାଣ୍ଟ କ୍ରସର ଗୋଟେ ଅଛି ଗୋଟିଧାରା ଭିଲେଜରେ, ବ୍ରାହ୍ମଣୀ ତରଙ୍ଗ ଥାନା ଅଣ୍ଡରରେ। ସେ ସେଠି ଆସିଥିଲେ। ଆସିକି ସେମାନେ ଡକାୟତି କରିଥିଲେ। ଡକାୟତି କରିବା ଟାଇମ୍ରେ ସବୁ ମାନେ କିଛି ଚୋରି କରିକି ନେଇକି ଯାଇଥିଲେ। 7 number of motor, battery ବଗେରା ସବୁ ଉପରେ ନେଇକି ଯାଇଥିଲେ। ସେ ତାର ସାଙ୍ଗରେ और ତିନି ଲୋକ, ସେ ଭିତରେ ତିନି ଲୋକ, ସେଠି ଜଣେ ସ୍ତ୍ରୀ ଥିଲା, ସେ ତାଙ୍କୁ ଗ୍ୟାଙ୍ଗ ରେପ୍ ସେମାନେ କରିଥିଲେ। ये केस अभी ଆଜି ଆମେ ଡିଟେକ୍ସନ୍ କରାଯାଇଛି और ଟୋଟାଲ 7 ନମ୍ବର ଅଫ୍ ଆକ୍ୟୁଜ୍ଡକୁ ଅଲରେଡ଼ି ଧରି ସାରିଲେ। ଆଜି ଏମାନଙ୍କୁ ଫରୱାର୍ଡ଼ କରାହେବ। ବାକି ଯେଉଁମାନେ ସେ ଘଟଣାରେ ଯେଉଁ ଗାଡ଼ି ସେମାନେ ୟୁଜ୍ କରିଥିଲେ, ସେ ଫୋର୍ ହ୍ୱିଲର୍ ଆମେ ସିଜ୍ କରାଯାଇଛି, ଟୁ ହ୍ୱିଲର୍ ସିଜ୍ କରାଯାଇଛି, 6 ନମ୍ବର ଅଫ୍ ତାଙ୍କର ମୋବାଇଲ ସବୁ ପୁରା ସିଜ୍ କରାଯାଇଛି। ଯେଉଁ ସେମାନେ ୟୁଜ୍ କରିଥିଲେ ସେ ୱେପନ୍ ସବୁ ପୁରା ସେ ବି ସିଜ୍ କରାଯାଇଛି। ଅଲରେଡ଼ି अभी 7 ନମ୍ବର ଅଫ୍ ଆକ୍ୟୁଜ୍ ସବୁ ଜଣା ପଡ଼ିଲେ और जो ଇଣ୍ଟରୋଗେସନଟା ଜଣା ପଡ଼ିଛି और କିଛି ଲୋକ ୟାରେ ସାମିଲ ଅଛନ୍ତି। ଫେର ନାଇଁ, ଓନ୍ଲି ଏବେ ଯେଉଁ ପ୍ରାଇମେସରେ ଜଣାପଡ଼ିଛି और ଡକାୟତି କରିବାର ମାତ୍ର ତାଙ୍କର ମୋଟିଭ୍ ଥିଲା। ସେ ଆସିକି ସେଠି ଏମିତିଆ ଗୋଟେ ତାଙ୍କୁ ମୌକା ମିଳିଲେ ସେମିତି ଭଳିଆ ଘଟଣା ହେଇଛି। କିନ୍ତୁ ବ୍ରାହ୍ମଣୀ ତରଙ୍ଗ ସେଠି ଆମର ଅଛନ୍ତି IIC, SDPO, ASP ସବୁ ଉପରେ ମିଶିକି और ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା। ତୁରନ୍ତ ଏମାନଙ୍କୁ ଧରି ସାରିଲା। ପୁରାଣା କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି और ସେ ଅଲରେଡ଼ି ଭେରିଫାଇ କରିସାରିଲେ। ସେମାନଙ୍କର କିଛି କୋର୍ଟ କେସ୍ରେ ପେଣ୍ଡିଂ ବି, ମାନେ କୋର୍ଟରେ ପେଣ୍ଡିଂ ବି ଅଛି और ଅନ୍ୟ କିଛି କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଆସିଛି କି ନାହିଁ, ସେ ବି ଆମେ ଇଣ୍ଟରୋଗେସନରେ ଜଣାପଡ଼ିବ। ନେକ୍ସଟ ଆମେ ଏମାନଙ୍କୁ ଦରକାର ପଡ଼ିଲେ ପୋଲିସ ରିମାଣ୍ଡରେ ବି ଆଣିବୁ और ଫର୍ଦର ଇଣ୍ଟରୋଗେସନ କରିବୁ ଆମେ।
ଡକାୟତି କରିବା ସମୟରେ କ୍ରସର ଉପରେ ଥିବା ଏକ ଘର ଭିତରେ କେୟାର ଟେକରଙ୍କର ସ୍ତ୍ରୀ ଶୋଇଥିଲେ। ସେହି ସମୟରେ ତିନି ଜଣ ଡକାୟତ ତାଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ତଳ ଘର କେୟାର ଟେକରଙ୍କ ସହ ଅପରେଟର ଶୋଇଥିଲେ। ଏହି ଦୁଇ ଜଣଙ୍କୁ ଡକାୟତମାନେ ଧମକ ଦେଇ ରୁମ୍ ଭିତରେ ବନ୍ଦ କରିଥିଲେ। କ୍ରସରରେ ସାତଟି ମୋବାଇଲକୁ ଏକ ଟାଟା ମ୍ୟାଜିକ୍ ଅଟୋରେ ନେଇ ଫେରାର ହୋଇଯାଇଥିଲେ। ପରେ 24 ଫେବୃଆରୀରେ ଏହି ଲୁଟ୍ ମାମଲାକୁ ରୁଜୁ କରାଯାଇଥିଲା। ପୋଲିସ ଏହି ମାମଲାକୁ ଗୁରୁତ୍ୱର ସହ ତଦନ୍ତ କରିଥିଲେ। ତେବେ ଆଜି ଏହି ଡକାୟତି ମାମଲାରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଫେରାର ରହିଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।